ନମସ୍କାର, ମୁଁ ରାୟଦତ୍ତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି OTET 2021ର ଗୋଟେ ଫ୍ରେଶ୍ ଏପିସୋଡ଼କୁ। ଆଜି ଆମେ ପଢ଼ିବା ବୁଦ୍ଧ୍ୟାଙ୍କ ବିଷୟରେ। ବନ୍ଧୁଗଣ, ବୁଦ୍ଧ୍ୟାଙ୍କ ଚାପ୍ଟରରୁ ବା IQ chapter ଗୋଟିଏରୁ ଦୁଇଟି ପ୍ରଶ୍ନ ନିଶ୍ଚିତ ଭାବରେ ଆସୁଛି। ତେଣୁ ଆମେ ବୁଦ୍ଧ୍ୟାଙ୍କ ବିଷୟରେ ଆଜି ବିଶେଷ ଭାବରେ ଆଲୋଚନା କରିବା ଯେ ବୁଦ୍ଧ୍ୟାଙ୍କକୁ ଏକ ଜର୍ମାନ ମନୋବୈଜ୍ଞାନୀ ୱିଲିୟମ ଷ୍ଟର୍ନ 1912 ମସିହାରେ ବୁଦ୍ଧ୍ୟାଙ୍କର ଅବଧାରଣା କରିଥିଲେ। କିଏ? ୱିଲିୟମ ଷ୍ଟର୍ନ 1912 ମସିହାରେ ବୁଦ୍ଧ୍ୟାଙ୍କର ଅବଧାରଣା କରିଥିଲେ ଏବଂ ବୁଦ୍ଧ୍ୟାଙ୍କ କିପରି ନିର୍ଣ୍ଣୟ କରାଯାଏ ତାହାର ସୂତ୍ର ମଧ୍ୟ ସେ ପ୍ରଦାନ କରିଥିଲେ। ସେହି ସୂତ୍ରଟି କ'ଣ, ଆସନ୍ତୁ ଦେଖିବା ଯେ IQ ବା ଇଣ୍ଟେଲିଜେଣ୍ଟ କୋସେଣ୍ଟର ଫର୍ମୁଲା ହେଉଛି MA by CA into 100। ତ MAଟା କ'ଣ? MA ହେଉଛି ମେଣ୍ଟାଲ ଏଜ୍ ବା ମାନସିକ ବୟସ, ବୁଝିହେଲା? ଆଉ CAଟା ହେଉଛି କ୍ରୋନୋଲୋଜିକାଲ ଏଜ୍ ବା ପ୍ରକୃତ ବୟସ। ଏଠାରେ ମାନସିକ ବୟସ କ'ଣ ଏବଂ ପ୍ରକୃତ ବୟସଟା କ'ଣ? ମାନସିକ ବୟସ ଅର୍ଥାତ୍ ଗୋଟିଏ ବ୍ୟକ୍ତି ତାର ମାନସିକ ସ୍ତରରେ କେତେ ଉନ୍ନତ ବା କେଉଁ ସ୍ତରର ସେ କାର୍ଯ୍ୟ କରିପାରୁଛି, ତାହା ହେଉଛି ତାର ମାନସିକ ବୟସ। କିନ୍ତୁ ତାର ପ୍ରକୃତ ବୟସ ଅଲଗା ହେଇପାରେ। ମନେ କରାଯାଉ ଜଣଙ୍କର ପ୍ରକୃତ ବୟସ ହେଉଛି, ଗୋଟେ ବାଳକର ପ୍ରକୃତ ବୟସ ହେଉଛି 15 ବର୍ଷ, କିନ୍ତୁ ସେ ଯେତେବେଳେ ଗଣିତର ସମସ୍ୟା ସମାଧାନ କରୁଛି, ଗୋଟିଏ ଛୋଟ ବୟସର ବା 10 ବର୍ଷର ପିଲାର ଗଣିତକୁ ସେ ସମାଧାନ କରିପାରୁଛି, ତାଠାରୁ ଉର୍ଦ୍ଧ୍ୱ ବୟସର ପିଲାମାନଙ୍କର ପ୍ରଶ୍ନକୁ ସମାଧାନ କରିପାରୁନାହିଁ। ତାହେଲେ ତାର ମେଣ୍ଟାଲ ଏଜ୍ ବା ମାନସିକ ବୟସ ହେବ 10, କିନ୍ତୁ ତାର ପ୍ରକୃତ ବୟସ କେତେ? 15। କିନ୍ତୁ ତାର ମାନସିକ ଏତେ ଉନ୍ନତ ହେଇନାହିଁ ଯେତେ ତାର ପ୍ରକୃତ ବୟସ ଅଟେ। ତେଣୁ ତାର ମାନସିକ ବୟସ ଏବଂ ପ୍ରକୃତ ବୟସକୁ ନେଇ ଆମେ କ'ଣ ବାହାର କରିବା? IQ ବା ବୁଦ୍ଧ୍ୟାଙ୍କ ନିର୍ଣ୍ଣୟ କରିବା। ତ ଆମେ ଗୋଟିଏ ପ୍ରଶ୍ନ ସହିତ ଏ ସମସ୍ୟାକୁ ସମାଧାନ କରିବା। ତାହେଲେ ପ୍ରଶ୍ନଟା ହେଉଛି, ଗୋଟିଏ ବ୍ୟକ୍ତିର IQ 150 ଏବଂ ତାର MA ବା ମେଣ୍ଟାଲ ଏଜ୍ ହେଉଛି 30 ହେଲେ CA କେତେ ନିର୍ଣ୍ଣୟ କରିବା। ତାହେଲେ ଆମର IQର ଫର୍ମୁଲାଟା କ'ଣ? IQ equal to MA by CA into 100। ଏଟା ହେଉଛି IQର ଫର୍ମୁଲା। ତ ଆମକୁ ଯାହା ଯାହା ଦେଇଛି ଆମେ ତାକୁ ପୁଟ୍ କରିବା। IQର ଭ୍ୟାଲୁ ଦେଇଛି 150, 150 ପୁଟ୍ କରିବା। MA ର ଭ୍ୟାଲୁ ଦେଇଛି 30, 30କୁ ପୁଟ୍ କରିବା। CA ଆମକୁ ବାହାର କରିବାର ଅଛି, ତ CA କୁ CA ଲେଖିବା। ଇଏ ହେଇଗଲା। ତାକୁ ଆମେ CA କୁ ଏ ସାଇଡକୁ ଆଣିଲେ 150 into CA this equal to 30 into 100। ଆମକୁ CA ବାହାର କରିବାର ଅଛି, ତ CA କୁ ଗୋଟେ ସାଇଡରେ ରଖି ବାକି ସବୁକୁ ନେକ୍ସଟ ସାଇଡକୁ ନେଇଯିବା। 30 into 100, ଯେହେତୁ 150 ଏଠାରେ ମଲ୍ଟିପ୍ଲାଏ ହେଇଛି, ଏ ସାଇଡକୁ ଆସିଲେ ଡିଭାଇଡ ହେଇଯିବ, ହେଲା। 0 0 କ୍ୟାନସେଲ, 15 1 ଯା 15, 15 2 ଯା 30। ତ ଏଠି ହେଇଗଲା 10 2 ଯା 20। ତ CA equal to 20, ଏଟା ହେଲା ଆନ୍ସର, ବୁଝିହେଲା? ତ ଆମକୁ ଯଦି ଗୋଟେ ବ୍ୟକ୍ତିର IQ ଦେଇଛି କିମ୍ବା MA ଆଉ CA ଭିତରେ କୌଣସି ଗୋଟେ ଭ୍ୟାଲୁ ଦେଇଛି, ତାହେଲେ ଆମେ ଅନ୍ୟଟାକୁ ବାହାର କରିହେବ, କିମ୍ବା MA ଏବଂ CA ଯଦି ଗିଭେନ୍ ଅଛି, IQ ବାହାର କରିହେବ। ଯେକୌଣସି IQ, mental age ଓ କ୍ରୋନୋଲୋଜିକାଲ ଏଜ୍ ମଧ୍ୟରୁ ଯେକୌଣସି ଦୁଇଟି ଦେଇଥିଲେ ଆମେ ତୃତୀୟଟିର ଉତ୍ତରକୁ ବାହାର କରିପାରିବା, ବୁଝିହେଲା? ତାପରେ ଆମେ ଜାଣିବା ବୁଦ୍ଧ୍ୟାଙ୍କର ମାପ ଚାର୍ଟ। ମାପ ଚାର୍ଟଟା କ'ଣ? କେତେ ବୁଦ୍ଧ୍ୟାଙ୍କ ଥିଲେ ଆମେ ସେହି ବ୍ୟକ୍ତିକୁ କ'ଣ ବୋଲି କହିବା ବା କେଉଁ ବର୍ଗର ବୋଲି ଆମେ କହିବା? ତାହେଲେ ପ୍ରଥମେ ଯଦି ଜଣେ ବ୍ୟକ୍ତିର IQ 80ରୁ 90 ଭିତରେ ରହିଲା, IQଟା ବା ବୁଦ୍ଧ୍ୟାଙ୍କଟା 80ରୁ 90 ଭିତରେ ରହିଲା, ତାକୁ କୁହାଯିବ ସାମାନ୍ୟ ବୁଦ୍ଧି ସମ୍ପନ୍ନ ବ୍ୟକ୍ତି। ସାମାନ୍ୟ ବୁଦ୍ଧି ସମ୍ପନ୍ନ ବ୍ୟକ୍ତି।
ବୁଝିହେଲା? ଯଦି ତାର ଆଇକ୍ୟୁଟା 90ରୁ 110 ହେଲା, 90ରୁ 110 ହେଲେ ତାକୁ ଆମେ କହିବା ସାଧାରଣ ବୁଦ୍ଧି ବା ଏଭାରେଜ, ସାଧାରଣ ବୁଦ୍ଧି ସମ୍ପନ୍ନ ବ୍ୟକ୍ତି। ଯଦି ତାର ଆଇକ୍ୟୁ 110ରୁ 120 ହେଲା, ତାକୁ ଆମେ କହିବା ବେଶୀ ବୁଦ୍ଧି ବା ବେଶୀ ବୁଦ୍ଧି ଥିବା ବ୍ୟକ୍ତି। ବୁଝିହେଲା? କିମ୍ବା 120ରୁ ଯଦି 140 ଭିତରେ ଅଛି, ତାକୁ ଆମେ କହିବା ଶ୍ରେଷ୍ଠ ବୁଦ୍ଧି ବୋଲି, ଶ୍ରେଷ୍ଠ ବୁଦ୍ଧି ସମ୍ପନ୍ନ ବ୍ୟକ୍ତି। ବୁଝିହେଲା? କିମ୍ବା ଯଦି 140ରୁ ଉର୍ଦ୍ଧ୍ୱ ହେଲା, 140ରୁ ଉର୍ଦ୍ଧ୍ୱ ହେଲା, ତାକୁ ଆମେ କହିପାରିବା ଅସାଧାରଣ ବ୍ୟକ୍ତି। ବୁଝିହେଲା? ତ ଏ ସମସ୍ତ ଥିଲା ବୁଦ୍ଧ୍ୟାଙ୍କ ଚାର୍ଟ। କିନ୍ତୁ 80ରୁ ଯଦି କମ୍ ବାହାରିଲା, 80ରୁ କମ୍, ତାକୁ ଆମେ କହିବା MR ବା ମେଣ୍ଟାଲି ରିଟାର୍ଡେଡ୍। ବୁଝିହେଲା? ଯେଉଁ MR ଛୁଆ ଗୁଡ଼ାକ ଥାନ୍ତି ବା ବ୍ୟକ୍ତି ଥାନ୍ତି, ସେମାନଙ୍କର IQ ଥାଏ କେତେ? 80ରୁ କମ୍। ବୁଝିହେଲା?